ଓಂ ଅଭିବୃଦ୍ଧାର୍ଥಂ ସିଦ୍ଧାର୍ଥಂ ପୂଜିତୁଜ୍ୟ ସୁରରୂପେ ସର୍ବବିଘ୍ନ ବିନାଶାୟ।
ଭଦ୍ରକ ଜିଲ୍ଲାର ନୂତନ ଭାବେ ଦାୟିତ୍ୱ ନେଇଥିବା ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବାନ୍ଦୋର ସୋମବାର ଅପରାହ୍ନରେ ଆରଡ଼ି ପୀଠକୁ ଆସି ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଏଥିସହ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଚାଲିଥିବା ଉନ୍ନତିମୂଳକ ଓ ସମ୍ପ୍ରସାରଣ କାର୍ଯ୍ୟରେ ସମୀକ୍ଷା କରିବା ସହ ପ୍ରସ୍ତୁତି ବ୍ଲୁ ପ୍ରିଣ୍ଟ ଦେଖିଥିଲେ। କିପରି କାର୍ଯ୍ୟ ତ୍ୱରାନ୍ୱିତ ହେବ, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଆଗକୁ ଶ୍ରାବଣ ଯାତ୍ରା ଥିବାରୁ କିପରି ମନ୍ଦିର ଭିତର ବେଢ଼ା ଓ ବାହାର କାର୍ଯ୍ୟ ସରିବ, ସେଥିପାଇଁ ଅଧିକ ଲୋକ ଲଗାଇ କାର୍ଯ୍ୟ ସାରିବା ପାଇଁ କହିଥିଲେ ଜିଲ୍ଲାପାଳ। ଏହାପରେ ମନ୍ଦିରର ଇତିହାସ ଓ ଅନ୍ୟାନ୍ୟ ନୀତିକାନ୍ତି ସମ୍ପର୍କରେ ସେବାୟତଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଭଦ୍ରକ ଜିଲ୍ଲାରୁ ପଦୋନ୍ନତି ପାଇ ବଦଳି ହୋଇଥିବା ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଓ ତାଙ୍କ ପରିବାର ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିଥିଲେ। ଏହାପରେ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ବାବା ଆଖଣ୍ଡଳମଣିଙ୍କ ଫଟୋ ପ୍ରଦାନ କରାଯାଇଥିଲା। ଏହି ଗସ୍ତରେ ଉପଜିଲ୍ଲାପାଳ ତଥା ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟ ମନୋଜ ପାତ୍ର, ବରିଷ୍ଠ ସେବାୟତ ଗଦାଧର ପାଢ଼ୀ, ଅରବିନ୍ଦ ପାଢ଼ୀ, ବିଜୟ ଦାସ, କିଶୋର ମୋହନ ଦ୍ୱିବେଦୀ, ବିଭୂତି ପାଢ଼ୀ, ମନ୍ଦିର ପରିଚାଳକ ବିଦ୍ୟାଧର ପଲାଇ, ଜିଲ୍ଲା ଗୃହ ନିର୍ମାଣ ବିଭାଗର ନିର୍ବାହୀ ଅଧିକାରୀ ଅମ୍ବିକା ସ୍ୱାଇଁ, ଚାନ୍ଦବାଲି ଅତିରିକ୍ତ ତହସିଲଦାର, ଆରଡ଼ି ରାଜସ୍ୱ ନିରୀକ୍ଷକ ଦେବାଶିଷ ରାୟ, ସରୋଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।